ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ଇଭିନିଂ ହେଇଗଲାଣି, ଏବେ ପାଖାପାଖି 4ଟା ହେଇଗଲାଣି। ଏବେ ଆମେ ଟିକେ ବାହାରକୁ ଯିବୁ, ତ ଆପଣମାନଙ୍କୁ ବି ନେଇକି ଯିବି। ବାହାରକୁ ମାନେ ପାଖରେ ହିଁ ଯିବୁ ଗୋଟେ କାମରେ, ତ ଆପଣମାନଙ୍କୁ ନେଇକି ଯିବି। ଆଉ ଏଇଠି ଦେଖନ୍ତୁ ମୋ ଘର ପଛପଟର ସିନେରୀ, ଆପଣଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ମଜା ଲାଗୁଛି। ସେ ଏରିକା ପ୍ଲାଣ୍ଟ ଗୁଡ଼ା ସବୁ ବିକ୍ରି ହେଇଗଲା, କାଢ଼ିକି ସବୁ ବିକିଦେଲେ, ସେଥିପାଇଁ ଏବେ ପୁରା ଖାଲି ଖାଲି ହେଇଯାଇଛି। ନହେଲେ ଆଗରୁ ପୁରା ଗ୍ରିନେରୀ ଗ୍ରିନେରୀ ଥିଲା। ଆଉ ଏବେ ବର୍ଷା ବି କମିଯାଇଛି, ବର୍ଷା ବେଶୀ ହେଉନି। ତ ଏମିତି ତ ଚାଲନ୍ତୁ ଯିବା। ଏଠି କପଡ଼ା ମୋର ସବୁ ଶୁଖୁଛି, ମୁଁ ଆହୁରି ନେଇନି, ତାକୁ ଆସିଲେ ନେବି। ତ ଚାଲନ୍ତୁ ବାହାରକୁ ଯାଇକି ଆସିବା। ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ। ବାହାରୁ ଆସିକି ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଟିକେ ଖିଆପିଆ କଲି ଉସ୍ମାନିଆ ବିସ୍କୁଟକୁ। ନା, ଉସ୍ମାନିଆ ବିସ୍କୁଟ କ'ଣ ଲାଗିଲା କିଛି ରିଭ୍ୟୁ କଲନି?
ଉସ୍ମାନିଆ ବିସ୍କୁଟ ତମେ ଖାଇବନି କହିଥିଲ, କଣ ଖାଇଲ?
କ'ଣ ଖାଇବିନି ମାନେ ଟିକେ ନାକୁ ଚାଖିଲେ କ'ଣ ହେଲେ? ତା ଦେହରେ କ'ଣ ଅଛି?
ସେଟା ଭଲ ନାହିଁ ପରା।
ତ ଉସ୍ମାନିଆ ବିସ୍କୁଟ ମୁଁ ଖାଇଲି, ବହୁତ ଭଲ ଲାଗିଲା ଟେଷ୍ଟ ପୁରା, ମାନେ ଯେମିତି ହାଇଦ୍ରାବାଦର ଥିଲା ସେମିତିଆ ଲାଗିଲା, ଭଲ ଲାଗିଲା, ତାଙ୍କୁ ବି ଭଲ ଲାଗିଲା। ସେଟା ଟିକେ ମାନେ ମିଠା ଲାଗେନି ନା, ଟିକେ ସଲ୍ଟି ଟାଇପ୍ର ଲାଗେ, ତ ସେଥିପାଇଁ ଭଲ ଲାଗିଲା। ସ୍ପେଶାଲି ଚାରେ ଖାଇଲେ ବହୁତ ଭଲ ଲାଗିବ, ବଟ୍ ମୁଁ ତ ଚା ପିଇଲିନି, ତ ସେଥିପାଇଁ ମୁଁ ଖାଲି ଖାଇଦେଲି। ଆଉ ଆଜି ଆକ୍ଚୁଆଲି ହଁ ଗଲା କରେଣ୍ଟ ଗଲା। ହଁ, ତ କ'ଣ କହୁଥିଲି, ଆଜି କରେଣ୍ଟର କ'ଣ ହେଇଛି ଜଣା ନାହିଁ। ସେ ପୁରା ମାନେ 4ଟା 5ଟା ବେଳଠୁ ସେ ଖାଲି ଯାଉଛି ଆସୁଛି ଯାଉଛି ଆସୁଛି, ଜେନେରେଟର ବି ଠିକ୍ସେ ହେଉନି। ଆଉ ହଜବେଣ୍ଡ ସେଠି ଖଡ଼ଖଡ଼ ସାଉଣ୍ଡ କରୁଛନ୍ତି, ସେ ନଡ଼ିଆ କରୁଛନ୍ତି, ନଡ଼ିଆ ସେ କରୁଛନ୍ତି। ଆଜି ଫାଇନାଲି କିଛି ଗୋଟେ ବନିବ, ସେଥିପାଇଁ ତାଙ୍କୁ କାମରେ ଲଗେଇ ଦେଇଛି ମୁଁ। ହଁ, ଆମେ ନର୍ସରୀ ଏଥିପାଇଁ ଯାଇଥିଲୁ ଆକ୍ଚୁଆଲି କେବଳ ତୁଳସୀ ଗଛ ହିଁ ଆଣିବା ପାଇଁ, ଆଉ କିଛି ଗଛ ନାହିଁ। ମୁଁ ଯେମିତି ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ କେବେ ଗୋଟେ ସେୟାର କରିଥିଲି ନା, ଲଙ୍କା ଗଛ ଗୁଡ଼ାରେ ପୁରା ମିଲିବଗ ହେଇଯାଇଥିଲା, ହ୍ୱାଇଟ୍ କଲର୍ର କୀଡ଼ା ହେଇଯାଇଥିଲା। ଆଉ ଜଣେ ସବସ୍କ୍ରାଇବର ଫ୍ରେଣ୍ଡ ସିଏ ମୋତେ ଯେଉଁ କହିଥିଲେ କି ସେ ମିଲିବଗ ବହୁତ ଡେଞ୍ଜରିୟସ୍, ଆଖିରେ ପଶିଗଲେ ଆଖି ଖରାପ କରିଦିଅନ୍ତି, ଏମିତି ସେମିତି ଯେଉଁ କହିଥିଲେ ନା, ହଜବେଣ୍ଡ ଡରିକି ତାର ନେକ୍ସଟ ଦିନ, ମାନେ ମୁଁ ଯେତେବେଳେ କମେଣ୍ଟଟା ପଢ଼ିକି କହିଲି, ସେ ନେକ୍ସଟ ଦିନ ଡରିକି ହିଁ ପୁରା ମାନେ ସେ ଗଛ ଫଛ ଉଠେଇକି ଯେତିକିଟା ଲଙ୍କା ଥିଲା 5-6ଟା, ସେତିକି ଲଙ୍କା କାଢ଼ି ଦେଇକି ସେ ଗଛ ଫଛ ଫୋପାଡ଼ି ଦେଇଥିଲେ। ତ ସିଏ ଗଛରୁ ଯାଇକି ମୋର ଅଲଗା ବି ବହୁତ ସାରା ଗଛ ପୁରା ଇଏ ହେଇଯାଇଥିଲା, ଯାହା ଥିଲା ସବୁ ଫୋପାଡ଼ି ଦେଲେ। ଖାଲି ମନି ପ୍ଲାଣ୍ଟ ଆଉ ସ୍ପାଇଡର ପ୍ଲାଣ୍ଟ ଏମିତି କିଛି ଗଛ ସେଗୁଡ଼ା ନେଇକି ସେପଟେ ରଖିଦେଇଛନ୍ତି। ଆହୁରି ବି କ୍ଲିନ୍ ହେବାର ଅଛି, କାରଣ ସବୁ ଗଛ ମରିଯାଇଛି, ତାର ଇଏ ଗୁଡ଼ାକ ଅଛି। ତ ସିଏ ପଳେଇଥିଲା ନା, ସେଦିନ ଚେକ୍ କଲା ବେଳକୁ ତୁଳସୀ ଗଛଟାର ପତ୍ର ବି ଟିକେ ଟିକେ ଇଏ ହେଇଯାଉଥିଲା, ବଟ୍ ମୁଁ ଧ୍ୟାନ ଦେଇନଥିଲି। ସିଏ ଧ୍ୟାନ ଦେଇକି ଯାଇକି ଦେଖିଲା ବେଳକୁ ପତ୍ର ଓଲଟେଇକି ତୁଳସୀ ଗଛର ପତ୍ର ବି ସିଏ ମରିବାର କାରଣ ସିଏ ପୁରା ହ୍ୱାଇଟ୍ର ହେଇଯାଇଛି। ତ ସିଏ ସବୁକୁ ସିଏ ଇଏ କରିଦେଲେ, ମାନେ ଏମିତି ହଲେଇ ଦେଲେ ଗଛଟାକୁ ନା, ସବୁ ପତ୍ର ଗୁଡ଼ାକ ବି ଗଳିଗଲା, ମାନେ ଖରାପ ହେଇଯାଇଥିଲା। ତ ସେଥିପାଇଁ ନୂଆ ତୁଳସୀ ଗଛ ଆଣିବୁ ବୋଲିକି ଆଣିନଥିଲୁ, ମୁଁ ପୂଜା କରିପାରୁନଥିଲି। ଆଜି ଫାଇନାଲି ଯାଇକି ନେଇ ଆସିଲୁ ତୁଳସୀ ଗଛ। ଭଲ ମିଳିଲାନି ବି, ଛୋଟ ନର୍ସରୀଟା ଏ ପାଖରେ ଅଛି, ଆମେ ବଡ଼ ନର୍ସରୀରୁ ଯାଇକି ଆଣୁ, ବହୁତ ଦୂର, ଏତେ ଦୂର ତ ଯାଇହେବନି, ସେଥିପାଇଁ ନେଇ ଆଇଲୁ। ଯାହା ମିଳିଲା ସେଇଟା ନେଇକି ଆସିଛି। କାଲି ସକାଳେ ସୋମବାର ଅଛି, କାଲି ତାକୁ ପୂଜା ଫୂଜା କରିବି, ତ ସେଇଟା ହିଁ ଆଣିବାକୁ ଯାଇଥିଲୁ। ଆଉ ଯଦି କ'ଣ ଭଲ ଲାଗିଥାନ୍ତା ଆଣିଥାନ୍ତି। ମୁଁ ଭାବିଲି ସେବତୀ ଗଛ ଆଣିବି, ଭଲ ଭଲ ସେବତୀ ଗଛ ଥିଲା, ବଟ୍ ସେଇ ପୋକକୁ ଡରିକି ଭାବିଲି ନାଇଁ ଏବେ ଆଣିବିନି, କିଛି ଦିନ ଯାଉ, ମାନେ ପୁରା ଇଏ ହଉ, କ୍ଲିନ୍ ହଉ, ତାପରେ ମାନେ ପୋକ ଯେତେବେଳେ ମାନେ କିଛି ଦିନ ଯିବ ନା, ତାପରେ ଯାଇକି ଆଣିବି। ଆଉ ବି ଟିକେ ବର୍ଷା ଦିନ ଇଏ ହେଇଯାଉ ଆଣିବି ବୋଲି। ତ ସେଇଟା ଯାଇକି ଆସିଲୁ। ତାପରେ ବି ଖିଆପିଆ କଲୁ, ସାଙ୍ଗମାନଙ୍କ ସହିତ ଟିକେ ଗପାଗପି ହେଲା ଆମ ବାବୁଙ୍କର ନା, ପୁରା ମାଇଣ୍ଡ ଫ୍ରେଶ୍ କରିକି ଉସ୍ମାନିଆ ବିସ୍କିଟ୍ ଖାଇକି ଆଇଲେ।
ଏବେ ସିଏ ମୋତେ ହେଲ୍ପ କରୁଛନ୍ତି। ଆଉ ଆଜି ବନିବ ଆମର କାକରା, ପୁରଦିଆ କାକରା, ସୁଜି କାକରା, ଯେଉଁଟାକି ବହୁତ ଦିନ ହେଇଗଲାଣି ମୋର ମାନେ ଇଚ୍ଛା ଥିଲା ଖାଇବାକୁ। ପାଖାପାଖି 2 ମାସ ଉପରେ ହେଇଗଲାଣି ମୋତେ ଇଚ୍ଛା ଥିଲା। ମୁଁ ଘରେ କହୁଥିଲି, ଘରେ କହୁଥିଲେ ହଁ ବନେଇକି ଖାଉନୁ, ବନେଇକି ଖାଉନୁ। କାରଣ
ଅନଲାଇନ୍ ଅର୍ଡର କରିନଥିଲ କି?
ହଁ, କରିଥିଲି, କରିଥିଲି, କହୁଛି କହୁଛି। ସିଏ ଭାବୁଛନ୍ତି ସେ ଅନଲାଇନ୍ ଅର୍ଡ଼ର କରି ଦେଇଥିଲେ ଆଉ ମୁଁ କହୁନି। ଆଉ ହେଲା, ଅନଲାଇନ୍ ଅର୍ଡ଼ର କରିଥିଲେ ମୁଁ ତ ବ୍ଲଗ୍ରେ ବି ସେୟାର କରିଥିଲି। ସେଟା ତ ପୁରଦିଆ କାକରା ନଥିଲା, ଯେଉଁ ଓଡ଼ିଆ ଦୋକାନରୁ ନର୍ମାଲ ଯେଉଁ ସାଧା କାକରା, ସେଇଟା ମନ ବୁଝିବା ପାଇଁ ଆଣିକି ଖାଇଥିଲି, ବଟ୍ ମୋତେ ଏତେ ଭଲ ଲାଗିନଥିଲା। ଆଉ ନିଜେ ବନେଇବା ପାଇଁ ମାନେ ସ୍ପେଶାଲି ମୋତେ କାକରା ଫାକରା ଟିକେ ଟାଇମ୍ ଲାଗେ, ଧ୍ୟାନରେ କରିବାକୁ ପଡ଼େ, ନହେଲେ ଭଲ ହେବନି, ଖରାପ ହେଇଯିବ। ଆଉ ମୋର ତ ଦେହ ଭଲ ରହୁନଥିଲା। ଆଉ ୱିକେଣ୍ଡ ଯେଉଁ 2ଟା ମିଳିଲା 2 ଦିନ, ଘର କ୍ଲିନ୍ କର, ଘର କାମ କର, ଗଲା ଆଉଥରେ।
ସେ ଲାଇଟ୍ ଲଗାଅ।
ଏବେ ଦେଖାହେଲା ଆପଣମାନଙ୍କୁ? ଅନ୍ଧାରରେ ପୁରା ଫ୍ଲାସ୍ ଲାଇଟ୍ ପଡ଼ିଲା ମୋ ମୁହଁରେ ନା? ତମେ ଅନ୍ଧାରରେ କ'ଣ କରୁଛ?
ମୋର କିଛି କରୁନି, ଅଛି।
କ'ଣ କହୁଥିଲି ତ? କ'ଣ କହୁଥିଲି ଭୁଲିଗଲି। ହଁ, ତ ସେଇଥିପାଇଁ କି ମୋ ମାନେ ଟାଇମ୍ ହେଉନଥିଲା, ମୁଁ କରିପାରୁନଥିଲି, ବଟ୍ ମନ ଭିତରେ ଥିଲା ପୁରା ଖାଇବାର। ଆହୁରି କେତେ ଜଣ ତ କହିଲେ ମୋତେ, ଯେଉଁଟା ଇଚ୍ଛା ନ ଖାଇବ ମାନେ ବେବିର ପାଟିରୁ ବହୁତ ଲାଳ ବାହାରିବ। ଆଉ ଆମ ଘରେ ବି ମାନେ କହିଲେ, ବଟ୍ ସେଇଟା ଆକ୍ଚୁଆଲିରେ ସତ କଥା ନୁହଁ ମୁଁ ଯାହା ଭାବୁଛି। ମୋ ହଜବେଣ୍ଡ କିନ୍ତୁ କହୁଛନ୍ତି ହଁ ହଁ ଅଛି ଅଛି, ତା ଦେହରେ ରିଜନ୍ ସବୁ ଅଛି, କାରଣ ଡକ୍ଟର କହିଲେ ସେମିତି କିଛି ନାହିଁ ସାଇଣ୍ଟିଫିକାଲି, ବଟ୍ ମେ ବି କେଉଁଠୁ କ'ଣ ଥିବ ଜଣା ନାହିଁ, ବଟ୍ ସେଇଟା ଖାଇବା କଥା। ସେମିତି ତ ମୋର ବହୁତ କିଛି ଇଚ୍ଛା, ବଟ୍ ମୁଁ ଖାଇପାରିନି ଆଜି ଯାଏଁ ଟାଇମ୍ ନ ମିଳିବା ହେତୁ। କିଛି ଜିନିଷ ମୁଁ ବନେଇ ପାରୁନି, ମୋତେ ଆସୁନି, କିଛି ଜିନିଷ ଏଠି ମିଳୁନି, ଏମିତି ଚାଲିଛି। ତ ଫାଇନାଲି ଆଜି କାକରା ବନେଇବି ବୋଲି ଡିସାଇଡ଼୍ କରିଛି। ଟିକେ କଷ୍ଟ ଗରମ ହଉ, ଫଟାଫଟ ବନେଇବି, ବନେଇକି ଅଳ୍ପ ବନେଇବି, ଖାଇବି, ହେଲା। ତ ଚାଲନ୍ତୁ ବନେଇବା ଏବେ ଅନ୍ଧାରରେ କ'ଣ କରିବା। ଗୋଟେ ଏଇ ଲାଇଟ୍ଟା ଲଗେଇ ଦେଇଛି, ଫାର୍ଷ୍ଟ ଟାଇମ୍ ଆଜି ୟୁଜ୍ କରୁଛି କେତେ ବର୍ଷ ପରେ ନା। ଉଷୁମାନିଆ ବିସ୍କିଟ୍ ଖିଆ ଚାଲିଲା ନା କ'ଣ ଖାଇଲେଣି?
ନଡ଼ିଆ ଖାଉଛି।
ହଉ, ତ ଚାଲନ୍ତୁ ବନେଇବା ଅନ୍ଧାରରେ ନା କରେଣ୍ଟ ଆସିଲା ଯାଏଁ ୱେଟ୍ କରିବା, ହେଲା।
ତ ଫ୍ରେଣ୍ଡସ୍, ଏଇଠି କରେଣ୍ଟ ଆସିଯାଇଛି ଆଉ ମୁଁ ପଳେଇ ଆସିଛି କିଚେନ୍କୁ ବନେଇବା ପାଇଁକି କାକରା ପିଠା, ଯେମିତି ଆପଣମାନଙ୍କୁ କହିଲି। ତ ସେଥିପାଇଁ ଅଲରେଡ଼ି ହଜବେଣ୍ଡ ନଡ଼ିଆ କରିକି ରଖିଦେଇଛନ୍ତି। ତ ମୁଁ ବାସ୍ ତାକୁ ପୁର ବନେଇବି ଆଉ ସୁଜିକୁ ଇଏ କରିବି, ଖଳି ବନେଇବି। ଖଳି ବନେଇକି ଇଏ କରିବି। ବହୁତ କମ୍ କ୍ୱାଣ୍ଟିଟିରେ ବନେଇବି, କାରଣ ବେଶୀ ବନେଇବିନି, ବହୁତ ଟାଇମ୍ ଲାଗିବ। ଆଉ ତା ସହିତ ଆମେ ବେଶୀ ମୁଁ ରଖିକି ବି ଖାଇବିନି, ଫ୍ରେଶ୍ ଫ୍ରେଶ୍ ଯାହା ଖାଇବାର ଅଛି ଖାଇଦେବି। ତ ସେଥିପାଇଁ ବାସ୍ ଏଇଠି ନଡ଼ିଆ କୋରା, ତା ସହିତ ଗୁଡ଼ ନେଇଯାଇଛି ମୁଁ। ଏଇଟା ମୋର ବିଗ୍ ବାସ୍କେଟ୍ର ଗୁଡ଼, ଏଇଟା ମୋତେ ବହୁତ ଭଲ ଲାଗେ। ଯଦି କିଏ ଟ୍ରାଏ କରିନାହାନ୍ତି ଟ୍ରାଏ କରିବେ, ଏଇଟା ଭଲ କ୍ୱାଲିଟିର ମୋତେ ଫିଲ୍ ହେଲା ପର୍ସନାଲି, ବିବି ଡେଲିର। ତ ସେଇ ଗୁଡ଼ଟା ବାସ୍ ମୁଁ ପକାଉଛି, କୋହ୍ଲାପୁରୀ ଗୁଡ଼ ଏଇଟା। ତ ତାକୁ ପକାଇଦେଲି, ବାସ୍ ଟିକେ ପାଣି ଦେଇକି ତାପରେ ମୁଁ ନଡ଼ିଆ କୋରାକୁ ପକାଇକି ପୁର ବନେଇଦେବି। ପୁର ବନେଇ ସାରିଲା ପରେ ମୁଁ ସୁଜିର ଯେଉଁ ଖଳି ବନେଇବି। ଖଳି ବନେଇବା ପାଇଁ ମୁଁ ସେଇ ଗୋଟେ କପ୍ ଫୁଲ୍ କପ୍ର ସୁଜି ନେଉଛି, 1.5 କପ୍ର ପାଣି ନେଇଥିଲି, ତାକୁ ଗରମ କରିକି ସେଥିରେ ଟିକେ ଚିନି, ଟିକେ ଲୁଣ କ୍ୱାଣ୍ଟିଟି ଅନୁସାରେ। ଯଦି ଟିକେ ମିଠା ଖାଇବାକୁ ପସନ୍ଦ କରୁଛନ୍ତି ଟିକେ ଚିନି ପକାଇ ପାରିବେ। ମୁଁ ଚିନି ପକାଇଛି ଆଉ ଟିକେ 2-3 ଚାମଚ ଭଳିଆ। ତାପରେ ପାଣି ଭଲସେ ଫୁଟିଗଲା ପରେ ଟିକେ ପାନମହୁରି ପକାଇଛି, ଭଲ ବାସ୍ନା ହେବ ବୋଲି। ତ ତାପରେ ବାସ୍ ସୁଜିକୁ ପକାଇକି ଧୀରେ ଧୀରେ ତାକୁ ମିକ୍ସ କରିବାର ଅଛି। ଏମିତି କରିସାରିଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବି। ଥଣ୍ଡା ହେଲା ପରେ ତାକୁ ମୁଁ ବନେଇବି, କାକରା ବନେଇବି ପୁର ଦେଇକି। ତ ବାସ୍ ମୁଁ ସେଇଆ ବନଉଥିଲି, ମାନେ ସୁଜିଟା ଜଷ୍ଟ ବନେଇବା ସରିନଥିଲା ବି ମୋର କରେଣ୍ଟ ପଳେଇଲା ଆଉଥରେ। କରେଣ୍ଟ ପୁରା ବାର ବାର ଗଲା, ମାନେ ବିଲକୁଲ ବି କାମ କରେଇ ଦେଲାନି। ଆଉ ତା ସହିତ ଜେନେରେଟର୍ ବି ଆଜି ବୋଧେ ଖରାପ ଥିଲା, ଯେଉଁଟାକି ସେମାନେ ଅନ୍ ବି କରୁନଥିଲେ। ତ ଏମିତି ବିରକ୍ତି ହେଇଗଲି। ତାପରେ କିଛି ସମୟ ୱେଟ୍ ବି କଲି। ତାପରେ ଯେହେତୁ କରେଣ୍ଟ ଆସିଲାନି, ବାଧ୍ୟ ହେଇକି ମୁଁ ଯେଉଁ ଛୋଟ ଲାଇଟ୍ଟା ଦେଖେଇଲି, ଚାର୍ଜ ଲାଇଟ୍ଟା, ସେଇଟାରେ ବି ଚାର୍ଜ ବହୁତ କମ୍ ଥିଲା। ସେଇଟା ୟୁଜ୍ କରିକି ଯେମିତି ସେମିତି ଅନ୍ଧାରରେ ମୁଁ ବନେଇଲି, ମୋବାଇଲ ଟର୍ଚ୍ଚ ଲଗେଇଲି, ତାକୁ ବନେଇକି ଖାଇଦେଲି। ଆପଣମାନଙ୍କ ସହିତ ଆଜି ଆଉ ସେୟାର ବି କରିପାରିଲିନି କେମିତି କ'ଣ ପିଠା ବନିଲା, କାରଣ ପୁରା ଅନ୍ଧାରରେ ହିଁ ଆଜି ସବୁ ହେଇଛି। ଭୋକ ବି ଲାଗୁଥିଲା, ଆଉ ମୁଁ ବେଶୀ ସମୟ ଲାଇନ୍ ଉପରେ ମାନେ ଭରସା କରିକି ରହିବାର ଠିକ୍ ଲାଗିଲାନି ମୋତେ। ତ ମୁଁ ବନେଇକି ବାସ୍ ଖାଇଦେଲି। ଆଉ କେବେ ହେବ ମାନେ ପୁରା ପ୍ରୋସେସଟା ସେୟାର କରିବି।
ଏଠି କ'ଣ କାରିଗରୀ ଚାଲିଛି?
ହଁ।
କାରିଗରୀ ବିଷୟରେ ଟିକେ ଜଣ।
କିବୋର୍ଡ କାମ କରୁନି, କିବୋର୍ଡ ରିପେୟାର କରୁଛି।
ଦେଖ, ଏବେ ସଫ୍ଟୱେୟାର ଇଞ୍ଜିନିୟରରୁ ହାର୍ଡ଼ୱେୟାର ଇଞ୍ଜିନିୟର ହେଇଗଲେଣି। ଏବେ କିବୋର୍ଡ଼ ପୁରା ଖୋଳିକି ରିପେୟାର କରୁଛନ୍ତି ନା। ଯାହା ହଉ, ମାନିବାକୁ ପଡ଼ିବ ତମକୁ ଆଉ।
ହଁ।
ଇଏ ପୁରା ସର୍ଟ ସର୍କିଟ୍ ଫର୍କିଟ୍ କାଢ଼ିଦେଲାଣି।
ଏଯାକ ତମେ କହିପାରିବ ନା, ଇଲେକ୍ଟ୍ରୋନିକ ଇଞ୍ଜିନିୟରିଂ ପାଠ ପଢିଛ।
ଏଇଆ ସବୁ କି ଗୁଡାକ କାଢି ଦେଇଛନ୍ତି।
ଗୋଟା ଗୋଟା କି କଢ଼ା ହେଇଛି ଦେଖ। ଏଗୁଡ଼ା ଦେଖନ୍ତୁ, କି ଗୁଡ଼ାକ ସବୁ ଗୋଟା ଗୋଟା କାଢ଼ି ଦେଇଛନ୍ତି। ଏଟା ଆକ୍ଚୁଆଲି ଚାଲୁନଥିଲା ନା, ମାନେ ଗୋଟେ
ଖାଲି ଗୋଟେ କି କାମ କରୁନଥିଲା, ସେଇଟା ମ୍ୟୁଟଟା।
ଗୋଟେ କି କାମ କରୁନଥିଲା ବୋଲି ସବୁ କି କାଢିଦେଲ?
ମାନେ ବାରମ୍ବାର କୋଉଠି ଗୋଟେ ମଇଳା ରହିଯାଇଛି, ସେଇ ଲାଗି।
କାମ କରୁନି, ନହେଲେ ନୂଆଟା ଆକ୍ଚୁଆଲି ଏଟା ୟୁଜ୍ କରୁନଥିଲେ, ରଖିଦେଇଥିଲେ କିଛି ଦିନ ହେଲା।
ଏଇଟା ଗେମିଂ କିବୋର୍ଡଟା।
ସେ ଲାଗି। ଏଇଟା ଦେଖନ୍ତୁ, ଏଗୁଡ଼ା ସବୁ ଲାଗିକି କିବୋର୍ଡଟା ଯୋଉ ଆମର ପ୍ରେସ୍ କଲେ ନା, ତ ଏଇ ରବର ଯାକ ଲାଗିଥାଏ ନା।
ହୁଁ, ଭଲ ଚିହ୍ନିଦେଲ ଆଉ।
କଣ ତମେ ଏକା ସବୁ ଜାଣିଛ ନା କଣ? ତ ଇଏ ସବୁ ହେଇଗଲା କିବୋର୍ଡର ରବର। ଆଉ ଏଇଟା ଦେଖନ୍ତୁ କିବୋର୍ଡର ଉପରଟା ହେଲା, ଦେଖାଇ ରୁହ। ଏଇଟା ଦେଖନ୍ତୁ, ଏଇଟା ହଉଛି ରେଡ୍ ଗିୟର ଗେମ୍ ଖେଳିବାର କିବୋର୍ଡ। ଏଟା କଣ କରାହଉଛି? କ୍ଲିନ୍ ସାନିଟାଇଜରରେ?
ଆଲକୋହଲ ମାନେ ସାଙ୍ଗେ ସାଙ୍ଗେ ତା ପଳ ମାନେ ଉଡ଼ିଯିବ।
କଣ ପଳେଇବ? ଓହୋ।
ସେଇ ଲାଗି ଆଲକୋହଲ ପକାନ୍ତି।
ତ ହେଇଗଲା ଅଲମୋଷ୍ଟ।
ହୁଁ। କିଛି ମଇଳା ଥିବ ମାନେ ସାଙ୍ଗେ ସାଙ୍ଗେ କ୍ଲିନ୍ ହେଇଯିବ।
ତ ଏଇଠି ଦେଖନ୍ତୁ, ଆମର ସଫ୍ଟୱେର ଇଞ୍ଜିନିୟର ହାର୍ଡୱେର ଇଞ୍ଜିନିୟର ହେଇଯାଇଛନ୍ତି ଆଉ କିବୋର୍ଡ ଫିବୋର୍ଡ ସବୁ ସଜାଡ଼ି ଦେଉଛନ୍ତି। ଆପଣଙ୍କୁ ଯଦି କିଛି ସଜାଡ଼ିବାର ଅଛି ତାହେଲେ କଣ୍ଟାକ୍ଟ କରିବେ ନା କ'ଣ କହୁଛ? ହଁ, ଆୱାରଲି ଚାର୍ଜେସ୍ ପଡ଼ିବ ନା କ'ଣ, ନା କେମିତି କ'ଣ ଚାର୍ଜେସ୍ ପଡ଼ିବ?
ଭିଉଅର୍ସ ମାନଙ୍କୁ ମାଗଣା।
ମାଗଣା? ଯାହା ହଉ, କ'ଣ କହିବି। ସେ ଲାପଟପ୍ ବି ଖୋଲିକି ମୋର ଗୋଟେ ଥର କିବୋର୍ଡ ଖରାପ ହେଇଥିଲା, ତାକୁ ବହୁତ ଚେଷ୍ଟା କରିଥିଲେ ନା?
କି କରିନଥିଲି କି?
କରିଦେଇଥିଲ, ବଟ୍ ତା ଦେହରୁ ଗୋଟେ କି ହେଇନଥିଲା ନା, ତମ ମନେ ନାହିଁ?
ଜଣା ନାହିଁ।
ହୁଁ, ଲାଷ୍ଟକୁ ଯିବାକୁ ପଡ଼ିଥିଲା।
ଆମ ତରଫରୁ ଯେତିକି ହେଇପାରୁଛି ସେତିକି କରିବା ନା।
ହୁଁ, ସୁପର ଟ୍ୟାଲେଣ୍ଟେଡ। ନିଅ ତମର ଗୋଟେ ଏଇଟା।
ଏଟା ଗେମିଂ କିବୋର୍ଡ ହେଲେ ଇଣ୍ଡିଭିଜୁଆଲ କି କୁ ଇଣ୍ଡିଭିଜୁଆଲ ବଟନ ଦିଆହେଇଛି।
ହଁ, ମୋର ତ ଏଇଟା ଲମ୍ବାରେ ଥିଲା ବୋଧେ।
ହଁ, ପ୍ରାୟ ଶସ୍ତା କିବୋର୍ଡରେ ଇନ୍ତି ଲମ୍ବା ହେଇ ରହିଥାଉଛି, ଯୋଉଟା କି କାଢିବାକୁ ସୁବିଧା ରହିଥାଉଛି।
ଓ, ଏଇଟା ଭାରି କଷ୍ଟଲିଟା କି?
ଏଇଟା ବହୁତ କଷ୍ଟଲି ନା, ଏଇଟା ଗେମିଂ କିବୋର୍ଡଟା।
ତମେ ଏଇଟା କାହିଁ କିଣିଥିଲ? ଶସ୍ତାରେ ମିଳୁଥିବ ପକ୍କା।
ଶସ୍ତାରେ ଭଲ କିବୋର୍ଡ ରଖିଲି।
ରଖିକି ଖରାପ କରିଦେଲ ନା କଣ?
ହୁଁ।
ତ ଏଇଗୁଡ଼ା ଲଗେଇକି ତାପରେ ସେଇଟା କଭର କରାହବ ନା କି?
ବାସ୍।
କାମ ଖତମ।
ହୁଁ।
ସବୁ ଯାକରେ ସେମିତି ପୁରେଇବାର ଅଛି। ଆମେ ବି ହେଲ୍ପ କରିଦଉଛୁ।
କର କର, ଜଲ୍ଦି ଜଲ୍ଦି ରଖ, ଖେଳିଲା ପରେ ରଖୁଛ କଣ?
ତ ଫ୍ରେଣ୍ଡସ୍, ଏବେ ହେଲା ଟାଇମ୍ ରାତି 10ଟା ଆଉ ମୋ ଅବସ୍ଥା ଦେଖୁଥିବେ କେମିତି ଲାଗୁଛି। ଆମ ପୁରା କରେଣ୍ଟ ଆଜି ପୁରା ଏମିତି ହଇରାଣ କଲା ଆମକୁ, କରେଣ୍ଟ ବିଲକୁଲ ଆସିଲାନି ଆଜି, ଜଣା ନାହିଁ କ'ଣ ହେଇଥିଲା। ସେ ଜେନେରେଟର ବି ବୋଧେ କ'ଣ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ସେମାନେ ଲଗେଇଲେନି ଠିକ୍ସେ, ତ ଆସିଲାନି। ଅନ୍ଧାରରେ ହିଁ ଗରମରେ ପୁରା, ଆଜି ବର୍ଷା ବି ନାହିଁ କିଛି ନାହିଁ, ଗରମରେ ବନେଇବାକୁ ପଡ଼ିଲା। ଆଉ ଅନ୍ଧାରରେ ହିଁ ବସିକି ସେ ଛୋଟ ଚାର୍ଜ ଲାଇଟ୍, ଆମେ ସେଟାକୁ ବି ଚାର୍ଜ କରି ରଖୁନୁ ନା, ୟୁଜ୍ ହେଉନି ବୋଲି, ତ ସେଇଥିରେ ଅନ୍ଧାରରେ ବସିକି ମୋବାଇଲ ଲାଇଟ୍ ପକେଇକି ଖାଇଦେଲୁ। ଖାଇଦେଇକି ତାପରେ ସେ ଲାଗିଯାଇଥିଲେ ଇଞ୍ଜିନିୟରିଂ କାମରେ, ମୋ କିବୋର୍ଡ଼ ସଜାଡ଼ିବାରେ। ସେଇଟା ବି ଏବେ ଜଷ୍ଟ ପାଖାପାଖି ସରିଗଲା ନା, ମୁଁ ବି ହେଲ୍ପ କଲି ଲାଷ୍ଟକୁ କରିନି। ହୁଁ, କିଛି ଖାସ୍ ହେଲ୍ପ କରିନି, ବଟ୍ ଲଗେଇବାର ତ କଲି ଲାଷ୍ଟ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା। ତ ସେ ଲଗେଇ ଲାଗେଇ ନେଇକି ଆସିଲେ, ଏବେ ଟେଷ୍ଟ କରୁଛନ୍ତି ଠିକ୍ଠାକ୍ ଚାଲୁଛି ନା ନାହିଁ। କ୍ୱାଲିଟି ପାସ୍ ହେଇଗଲେ, ଠିକ୍ଠାକ୍ ଚାଲିଗଲା ତ ଦେଖିବା ଚାଲିଲା ନା ନାହିଁ, କାମଟା ହେଲା ନା ନାହିଁ। ଆଉ କ'ଣ, ଆଜି କାକରା ମୋର ଫାକରା ହେଇଗଲା, କାକରା ବି ଭଲସେ ବନେଇ ପାରିଲାନି, ଅନ୍ଧାରେ କିଛି ଜଣା ପଡ଼ିଲାନି, ଏତେ ଭଲ ହେଲାନି, ଆପଣମାନଙ୍କ ସହିତ ବି ସେୟାର କରିପାରିଲିନି, ବହୁତ କମ୍ ବନେଇଥିଲି, ବାସ୍ ଖାଇଦେଲି। ଆଉ ଆମ ହାର୍ଡ଼ୱେର୍ ଇଞ୍ଜିନିୟର, ସଫ୍ଟୱେର୍ ଇଞ୍ଜିନିୟରଙ୍କର ଇଞ୍ଜିନିୟରିଂ କାମ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ ହେଲା, ଆହୁରି ଇନ୍ସପାୟାର କରିବେ ନା। ସେ ଆଉ ବିଲକୁଲ ବି ଏଗୁଡ଼ା ସବୁ କରୁନାହାନ୍ତି, ଆଗରୁ ବହୁତ ମାନେ ବହୁତ କିଛି ଏମିତି କରୁଥିଲେ ସଜଡ଼ା ସଜି, ଏବେ ବହୁତ ଦିନ ପରେ ଆଜି କିବୋର୍ଡ଼ଟା ଖୋଲିକି କରାହେଇଛି। ଏମିତି ଆହୁରି କେତେ ଖତରା ହେଇକି ସବୁ ପଡ଼ିଥିବ, ତାକୁ ସବୁ କଲେ କେତେ କ'ଣ ସଜାଡ଼ି ହେଇଯାଆନ୍ତା ହେଲା। ତ ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ ଠିକ୍ଠାକ୍ ଚାଲୁଛି ନା ନାହିଁ। ହୁଁ, ଠିକ୍ଠାକ୍ ଚାଲିଲା ନା ନାହିଁ ତମର?
ହୁଁ।
କାମ କରୁଛି ସବୁ?
ହୁଁ।
ତାମାନେ ଠିକ୍ଠାକ୍ ବନେଇଥିଲ? ଆଁ?
ହୁଁ।
ମୁଁ ହେଲ୍ପ କଲି ବୋଲି ନା ଆଉ।
ହୁଁ।
ସବୁ କିଛି ଯାକ ଠିକ୍ ଚାଲୁଛି ନା ଯୋଉଟା ଖରାପ ଥିଲା?
ଦେଖ, ଖରାପ ତ ଆଉ ସେ ଫିକ୍ସ ହେଇସାରିଛି।
ହେଇସାରିଛି।
ସେଇଟା ତ ଆଉ ସବୁ ଜାଗା ଠିକ୍ ଠାକ୍ ଚାଲୁଥିବ, ମଜା ଲାଗୁଛି। ତ ଗୁଡ୍ ଜବ୍। ଆଁ କ'ଣ କହୁଛ?
ଦେଖୁଛି।
ଆହୁରି ଦେଖିବ।
ପୁରା ଯେତିକି ଟେଷ୍ଟ ହେଇନି ସେତିକି ଭିତରେ ଟେଷ୍ଟ ପାସ୍ କରିପାରିବି ନା?
ହଉ ହଉ, ଟେଷ୍ଟ କର ହେଲା। ତ ଫ୍ରେଣ୍ଡସ୍, ଏବେ ଆମର କିବୋର୍ଡ଼ର କ୍ୱାଲିଟି ଚେକ୍ ପାସ୍ ହେଇଗଲା, ମାନେ କିବୋର୍ଡ଼ ଠିକ୍ଠାକ୍ ଚାଲୁଛି। ତ ଏବେ ଯିବା ଶୋଇବାକୁ, ମୋତେ ବହୁତ ହାଲିଆ ଲାଗିଲାଣି ଆଉ ଗରମ ବି ପ୍ରବଳ ହେଉଥିଲା। ଏବେ କରେଣ୍ଟ ଆସିଛି, ତ ଫ୍ରେଶ୍ ହେଇକି ଯାଇକି ମୁଁ ଶୋଇବି ହେଲା। କାକରା ବି ସେୟାର କରିପାରିଲିନି ଆପଣମାନଙ୍କ ସହିତ, କିଛି ବି ସେୟାର କଲିନି, ବଟ୍ ଗୋଟେ ଭଲ ଜିନିଷ ସେୟାର କଲି, ଇଞ୍ଜିନିୟରିଂ ୱାର୍କ ସେୟାର କଲି ହେଲା। ତ କମେଣ୍ଟ କରିକି କହିବେ, ମୋ ହଜବେଣ୍ଡକୁ ଆହୁରି ଇନ୍ସପାୟାର କରିବି ହେଲା, ଏମିତି ଏକ୍ସଟ୍ରା ଇଞ୍ଜିନିୟରିଂ କାମ ସବୁ କରିବାକୁ। ତ ଆପଣମାନଙ୍କର ବି କ'ଣ ଥିବ ଆଣିକି କରେଇବା ହେଲା। ତ ଚାଲନ୍ତୁ ରହିଲି, ଆଜି ସଣ୍ଡେ ସରିଗଲା, ନେକ୍ସଟ ଟାଇମ୍ ମିଶିବା ୱିକଡେଜ୍ରେ ବ୍ଲଗ୍ରେ ହେଲା, ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ ସେ ଯାଏଁ ରହିଲି, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ।